ବାହୁଡ଼ା ଯାତ୍ରା ଉପଲକ୍ଷେ ସାଇପ୍ରିୟା ୱାର୍କର୍ସ କ୍ଲବ ତରଫରୁ ସଭାପତି ଶ୍ରୀ ସୁବାସ ବେହେରାଙ୍କ ନିର୍ଦ୍ଦେଶ କ୍ରମେ 6000 ଲୋକଙ୍କ ପାଇଁ ପୁଲିହାରି ଓ ଖିରି ବଣ୍ଟନ ଦିନ 9ଟାରୁ 1ଟା ପର୍ଯ୍ୟନ୍ତ ପ୍ରସାଦ ବଣ୍ଟନ କରାଯାଇଥିଲା। ଭକ୍ତ ବଡ଼ ଉଲ୍ଲାସରେ ପ୍ରସାଦ ଖାଇ ବଡ଼ଦାଣ୍ଡରେ ସମୟ ଅତିବାହିତ କରିଥିଲେ। ଦିନ 3ଟାରୁ ରଥଟଣା ଆରମ୍ଭ ହୋଇଥିଲା। ପାଗ ଭଲ ଥିବାରୁ ଭକ୍ତ ବହୁ ମାତ୍ରାରେ ଯୋଗ ଦେଇଥିଲେ। ସନ୍ଧ୍ୟା 6ଟା ସୁଦ୍ଧା ବଡ଼ଦେଉଳ ସମ୍ମୁଖରେ ପହଞ୍ଚି ଯାଇଥିଲା ରଥ। ତେବେ ରଥ ପହଞ୍ଚିବା ପରେ ବାଦଲ ଫଟା ବର୍ଷା ପ୍ରାୟ ଏକ ଘଣ୍ଟାଏ କାଳ ଲାଗି ରହିଥିଲା। ଫଳରେ ଭକ୍ତମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସାଇପ୍ରିୟା ୱାର୍କର୍ସ କ୍ଲବ ସଭାପତି ଶ୍ରୀ ସୁବାସ ବେହେରା ଓ ତାଙ୍କ ସହଯୋଗୀ ସନ୍ନ୍ୟାସୀ ପାଣିଗ୍ରାହୀ, ସଞ୍ଜୟ ସୁନାମୁଦି, ସୁରେଶ କୁମାର, ଟିଏନ୍ ରାଓ, ଏସ୍ ଆପଲ ରାଜୁ, କେ କେ ରାଓ, ଏଲ୍ ଚନ୍ଦ୍ରମୌଲି, ଦେବେନ୍ଦ୍ର ପଣ୍ଡା, ଜନାର୍ଦ୍ଦନ ପଟ୍ଟନାୟକ, ଶିବରାମ ଦାସ, ସରୋଜ ପାତ୍ର, ବିପ୍ରଚରଣ ବର୍ମା, ଆର୍ ନାୟକ, ସୁରେଶ ପାଟନାମୁ, ସତ୍ୟନାରାୟଣ, ସାଟିବାବୁ, ଅଭିମନ୍ୟୁ ନାୟକ, ସତ୍ୟବାଦୀ ପତି, ଏଲ୍ ଚନ୍ଦ୍ରବାବୁ ପ୍ରମୁଖ ସହଯୋଗ କରି ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ତେବେ ଭକ୍ତମାନେ ସାଇପ୍ରିୟା ୱାର୍କର୍ସ କ୍ଲବର ପ୍ରସାଦ ବଣ୍ଟନକୁ ଅନେକ ପ୍ରଶଂସା କରିଛନ୍ତି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ମିଡିଆ।